ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Happy Sunday Sayan, happy Sunday. ଆଜି ସଣ୍ଡେରେ ଆମର ରକେଟ୍ ଉଡ଼ା ଇଏ। ସକାଳୁ ସକାଳୁ ବାବା ଆଜି ଭୁବନେଶ୍ୱର ପଳେଇଛନ୍ତି। ମମିଙ୍କର ସୁଗର ଟେଷ୍ଟ ହବ। 8ଟା ହେଲାଣି ସମୟ, 8 ଘଣ୍ଟିକାରେ ଆମର ଚାଲିଛି ରାଧାକୃଷ୍ଣ। ହଁ, ମମିଙ୍କର ନିଅ ହେ, ସୁଗର ଟେଷ୍ଟଟା କରିଦିଅ।
ମୁଁ ଯିବି।
ଆଉ ମମି, ତାହେଲେ ମୁଁ ସୁଗର ଟେଷ୍ଟଟା କରିଦେଉଛି, ଇନ୍ସୁଲିନ୍ ଦେଇଦିଅ। ହଁ, ମୁଁ ସୁଗର ଟେଷ୍ଟ କରିଦେଇ, ତମେ ଇନ୍ସୁଲିନ୍ ଦେଇଦିଅ। ହଁ, ମମି ଏଇଠି ବସିଛନ୍ତି। ମମି, ସୁଗର ଟେଷ୍ଟ କରିବା ପରା। ଶୋଇକି ଉଠିକି ମମି ନିଦ ଆହୁରି ଭାଙ୍ଗିନି ବୋଧେ। ମମି, ନିଦ ଭାଙ୍ଗିନି? ଆମର ଗାଁ ବୁଲେଇ ନେବି ତତେ, ସେ ଗୀତ ଗାଇଲାଣି ହେ। କହିନୁ କାଇଁ କାଇଁ ମମି, କାଇଁ? କୋଉଟା କହୁଥିଲି, ଏଇଟା ନା? ତ ଏଇଠି ମୁଁ ବନଉଛି। କାଲି ଆଣିଥିଲି ମେଥି ଶାଗ, ମେଥି ଶାଗରେ ଗହମ ଚକୁଳି। ସକାଳୁ ସକାଳୁ ମୁଁ କରିସାରିଲିଣି କାଙ୍କଡ଼ ଭଜା ଆଉ ମେଥି ଶାଗ ଚକୁଳି। ତାକୁ ରୁଟି ପରଟା କରେ, ହେଲେ ମୁଁ ଆଜି ଚକୁଳି କରିଦେଇଛି ଗହମ ଚକୁଳି ଭଳିଆ, ପିଆଜ, କଞ୍ଚା ଲଙ୍କା, ମେଥି ଶାଗ ସବୁ ପକେଇକି। ଆଉ ମମିଙ୍କର ଦୁଇଟା, ସାୟନ ଖାଇବ, ମମି ସାୟନ ଖାଇବେ। ମୁଁ ପୁରା ତେଲ ମାଖି ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି ମୋ ମୁଣ୍ଡରେ। ଗାଧେଇବି, କେତେ କାମ ରହିଲାଣି। ସକାଳେ ସାୟନର ବ୍ରେକଫାଷ୍ଟ।
ମୁଁ ବାହାରେ ବଲ୍ ଖେଳିବି।
ବାହାର?
ପ୍ଲିଜ।
କାହା ସାଙ୍ଗରେ ଖେଳିବୁ?
ସୁଇଟନ୍ ସାଙ୍ଗରେ।
ସୁଇଟନ ବାବୁ, ଡଗି ଅଛନ୍ତି, ଯଦି ଚୋବେଇ ଦେବେ। ଦେଖିଲୁ ନା ଟିଭିରେ ଗୋଟେ ବେବିଟାକୁ କେମିତି ଡଗି ଚୋବେଇ ଦେଇଥିଲା। ଚୋବେଇ ଦେଲେ ମୁଁ କ'ଣ କରିବି? ଦାଦୁ ପଳେଇଛନ୍ତି, ପାପା ନାହାନ୍ତି, ପାପା ବି ପଳେଇବେ।
ସୁଇଟନ୍।
ପାପା ନାହାନ୍ତି, ପାପା ତାଙ୍କର ଅଫିସରେ କାମ କରିବେ। ତୋ ପାଖରେ କିଏ ରହିବ?
ଆଣିପାରୁଛ କି?
କୋଉଟା? ଟଏଜ୍? ତୋର ଟଏଜ୍? ହଁ, ଚାଲ, ଟଏଜ୍ରେ ଘରେ ଖେଳିବୁ।
ହଁ, ଏଇ ଟଏଜ୍ ଆଣିପାରିବ?
ହଁ, ଆଣିଦେଇ। ଟଏଜ୍ରେ ଘରେ ଖେଳିବୁ। ହଁ, ମୋ ପିଲାର ଟଏଜ୍ ପୁରା ଟେକା ହେଇଯାଇଛି। ହଁ।
ପଚିନା ପଡୁନି କାଚ।
ଏ ଖେଳିବ ସାୟନ। ଓକେ, ସୁଇଟି ଦିଦିକି ଡାକେ, କହ, ସୁଇଟି ଦିଦି ଆସ, ଆମ ଘରେ ଖେଳିବା। ହେଲା, କହ, ମାମା କହିଲେ ଆସ ଆମ ଘରେ ଖେଳିବା। ଏଠି ମୋର ଭାତ ପାଣି ବସିଗଲାଣି, ଭାତ ବସେଇବି, ଡାଲି ବି ବସେଇଦେଲି। ଛୋଟ ପ୍ରେସରରେ ଡାଲି ବସେଇଛି, କାହିଁକିନା ସାୟନ ଟିକେ ଖାଇବ ଆଉ ମମି ଖାଇବେ। ଆଜି ବାବା ତ ନାହାନ୍ତି, ବାକି ରହିଲା ଆଜି କିଛି ଭେଜ୍ ନାହିଁ, ସବୁ ଖାଲି ନନଭେଜ୍ ହେବ। ଆହୁରି ଏତିକି ଭଜା ଅଛି। ମମି ଖୁସି ହେଉଛନ୍ତି, ମାନେ ମମି ହସୁଛନ୍ତି। ଆହୁରି ଏତିକି ଭଜା ଅଛି, ତ ଏ ଭଜା, ସାଲାଡ଼ ଆଉ ଯାହା ଆମର ନନଭେଜ୍ ଆସିଛି, କ'ଣ କ'ଣ ଆସିଛି, ତ ଆମର କ'ଣ କ'ଣ ନନଭେଜ୍ ଆସିଛି ମୁଁ ଦେଖେଇବି। ଆଜି ସଣ୍ଡେ ସ୍ପେଶାଲ୍ ନନଭେଜ୍, ତ ତାକୁ ବାହାର କରି ଚିକନ୍ କରିବା। ତ ଆଜି ଭେଜ୍ କିଛି ବି ରୋଷେଇ ହେବନି, ପୁରା ମାନେ ନୋ ଭେଜ୍। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ଚାଲନ୍ତୁ ଯିବା ନନଭେଜ୍ ବାହାର କରିବା ଏଇଥିରେ। ଦେଖରା ଆଜ୍ଞା, ଆମର ଆସିଛି କଙ୍କଡ଼ା। ତ ଇଏ ରହିଲା କଙ୍କଡ଼ା, ଚିଲିକା କଙ୍କଡ଼ା, ପୁରା ମଡ଼ କ୍ରାବଟା। ଦେଖନ୍ତୁ, ମଡ଼ ଗୁଡ଼ା ବି ଲାଗିଛି। ଆଉ ଇଏ କାହିଁକି ନା ମମି ତ ମାଛ ଖାଇପାରିବେନି, ଏ ସରି, ମମି ତ କଙ୍କଡ଼ା ଖାଇପାରିବେନି, ସେଥିପାଇଁ ଅଣା ହେଇଛି ମାଛ। ବଡ଼ ବଡ଼ ମାଛ ଆଣି ଦେଇଛନ୍ତି। ଆଜି ହେବ ମାଛ ଭଜାକୁ କଙ୍କଡ଼ା ତରକାରୀ, ସଣ୍ଡେ ସ୍ପେଶାଲ ମାଛ ଭଜାକୁ କଙ୍କଡ଼ା। ବଡ଼ ବଡ଼ କଙ୍କଡ଼ା ଗୁଡ଼ା ହେଇଛି। ଓହୋ, ଇଏ ଦେଖନ୍ତୁ ସାଙ୍ଗମାନେ, ଚିଲିକା କଙ୍କଡ଼ା। ଏଇଟା ଚିଲିକା କଙ୍କଡ଼ା। ମୁଁ ତାଙ୍କୁ ପଚାରିନି, ସେ ରଖିଦେଇକି ପଳେଇଲେ। ତ ତାଙ୍କୁ କିଛି ପଚାରିନି କେତେ କ'ଣ। ଆକୁ ସଫା କଲା ବେଳକୁ ଟାଇମ୍ ଟେକିଂ। ପୁଣି ଏ ଯେଉଁ ମୁଁ ପିନ୍ଧିଛି ଡ୍ରେସ୍, ହାତୀ କାନ ଡ୍ରେସ୍, ଏଇଥିରେ ସଫା କରିବାଟା ଭାରି କଷ୍ଟ ଏ ଡ୍ରେସ୍ ପିନ୍ଧିକି।
ତ କରିବି ତ ତାକୁ ଏମିତି ଖୁଞ୍ଚି ଖୁଞ୍ଚାକିରି ପୁରା ବାହୁବଲି ହେଇକି ଆଜି ସଫା କରିବି କଙ୍କଡ଼ା। କଙ୍କଡ଼ା ଖାଇବାକୁ ହେଲେ ତ ବାହୁବଲି ହେବାକୁ ପଡ଼ିବ। ମୁଁ ଫାଷ୍ଟ ସଫା କରିଦିଏ, ତାପରେ କାହିଁକିନା ତା ମାଛ ଭାଜି ଦେଲେ ବି ତାକୁ ଆଜି ଅଣ୍ଟିବନି, ମାନେ ତାକୁ ଇଏ ଲାଗିବନି, ସାଟିସ୍ଫାଏ ଲାଗିବନି। ତ କଙ୍କଡ଼ାକୁ ହିଁ ଫାଷ୍ଟ ସଫା କରି ତରକାରୀ କରିବା ଫାଷ୍ଟ ବସେଇଦେବି, ତାପରେ ମାଛ ଭାଜିବି। ତ ମୁଁ ରେଡ଼ି ହେଇଗଲି କଙ୍କଡ଼ା ସଫା କରିବା ପାଇଁ, ଡ୍ରେସ୍ ଫ୍ରେସ୍ ନଚେଇକି ପୁରା, କାହିଁକିନା ଏ ଯେଉଁ ହାତୀ କାନ ଡ୍ରେସ୍ ମୁଁ ପିନ୍ଧିଛି ସେଇଥିରେ ତ ଆଉ କଙ୍କଡ଼ା ସଫା ଜମା ସେଇଥିରେ କଙ୍କଡ଼ା ସଫା କଲେ ସେ କଙ୍କଡ଼ା ମୋ ଡ୍ରେସ୍ ଖାଇଯିବ ବୋଧେ ଭାବୁଛି। ମାଛ ସଫା ହବ, କଙ୍କଡ଼ା ସଫା ହବ। ସାୟନ କି ଖୁସି କଙ୍କଡ଼ା ଆସିଛି ବୋଲି। ଦେଖନ୍ତୁ ଏ କଙ୍କଡ଼ାଟା। କଙ୍କଡ଼ା ଯଦି ତାର ମାନେ କଙ୍କଡ଼ାକୁ କେମିତି ଚିହ୍ନିବେ କହୁଛି, ତାର ଏଇ ପଛ ପଟଟା ଏମିତି ମୋଟା ଥିଲେ ସେ କଙ୍କଡ଼ାଟା ଟେଷ୍ଟ ଲାଗିବ। ସବୁଯା ଅଛି ନା ନାହିଁ ମୁଁ ଦେଖାଉଛି। ଏଇଟା ବି ଅଛି। ଏଇଟାରେ ନାହିଁ, ଠକି ଦେଇଛି ଏଇଟା। ଦେଖନ୍ତୁ, ଏଇଟା ନାହିଁ। ସେ ଭିତରେ ସଫା କରି ଆଉ ଗୋଟେ ଥିବ, ଯାହା ବି ଥିବ। ଆଉ ସବୁ ଯାକ ଯଦି ମୋତେ ଭଲ ଦେଇଦେବ, ଆଉ ସମସ୍ତଙ୍କୁ କ'ଣ ସବୁ ଖରାପ ଦେବ? ଭଲ ମନ୍ଦ ମିକ୍ସ କରିକି ସେମାନେ ଦେବେ। ସେମାନେ ଆମେ ଯେତିକି ଚାଲାକ, ସେମାନେ ବି ତାଠୁ ବେଶୀ ଚାଲାକ। ତ ଓକେ, ଡେରି ନକରି ମୁଁ ଫଟାଫଟ ରୋଷେଇ କରିଦେବି, କାହିଁକିନା ସାୟନ ଖାଇବାକୁ ମାଗିଦେବ। ଯେହେତୁ କ୍ରାବ୍ ହେଇଛି, ତା ପେଟରେ ଖାଲି କ୍ରାବ୍ ଗୁଡ଼ା ବୁଲିବେ। ଭାତ ବସିଗଲାଣି, ଡାଲି ହେଇଗଲାଣି, ଭାତ ବସି ଡାଲି ହେଇଗଲାଣି। ଡାଲି ସରିକି ମୁଁ କ୍ଷୀର ବସେଇଛି, ୟାକୁ ସଫା କରିବି, ତାପରେ ଯାଇକି ତରକାରୀ କରିବି ଆଉ ମସଲା ବାଟିକି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କଙ୍କଡ଼ା ସଫା କରୁଛି। ମୁଁ ଫାଷ୍ଟ ଗରମ ପାଣିରେ କଙ୍କଡ଼ା ଗୁଡ଼ାକୁ ଦୁଇଥର ଧୋଇଦେଲି, ମାନେ କିଛି ନ କରି ଦୁଇଥର ଧୋଇଦେଲି। ତାପରେ ତା'ର ପଛର ଯେଉଁ ସେ ଇଏଟା ବାହାର କରିଦେଲି। ତାପରେ ଉପରର ଖୋଳଟାକୁ ବି ବାହାର କରିବି। ସେଇ ଭିତରେ ଥିବ ତା'ର ଇଟ ଗୁଡ଼ାକ, ସେଗୁଡ଼ାକ ତରକାରୀରେ ପକାଇଲେ ଭଲ ଲାଗେ। ତ ତାକୁ ମୁଁ ଫାଷ୍ଟ ଅଲଗା କରିଦେଲି। ତ କଙ୍କଡ଼ାକୁ ଧୋଇବା ମାନେ ବାହାର କରିବା ପୂର୍ବରୁ ସେ ଇଟକୁ ଆଉ ଫାଷ୍ଟ କଙ୍କଡ଼ାକୁ, ହୋଲ୍ କଙ୍କଡ଼ାଟାକୁ ଭଲସେ ସଫା କରିବା ଦରକାର। ଗରମ ପାଣିରେ 2-3 ଥର ମୁଁ ଧୋଇକି ବାହାର କଲି। ତାପରେ ତା ସାଇଡ଼୍ରେ ସବୁ ପତ୍ର ମାନେ ପର ଭଳିଆ ଏମିତି କ'ଣ ହେଇକି ଥାଏ, ସେଗୁଡ଼ାକ ବାହାର କରିବି। ଏମିତି କରିକି ସବୁ ଯାକ ଗୋଟେ ଗୋଟେ କରି ମୁଁ ବାହାର କରିଦେଲି। ଚାରିଟା କଙ୍କଡ଼ା ହେଇଥିଲା। କଙ୍କଡ଼ା ଗୁଡ଼ା ବହୁତ ବଡ଼ ବଡ଼ ବି ଥିଲା, ବହୁତ ଟେଷ୍ଟି ଥିଲା। କାଲିର କଙ୍କଡ଼ାଟା ନା ବହୁତ ଟେଷ୍ଟି ଥିଲା। 2ଟା ମେଲ୍ କଙ୍କଡ଼ା ଥିଲା, 2ଟା ଫିମେଲ୍ କଙ୍କଡ଼ା ଥିଲା। ସିଏ ପୁରା ବାଲାନ୍ସ କରିକି ଦେଇଥିଲା, ଅଧା ତାର ଫାଇଦା ରଖିଥିଲା, ଅଧା ଆମର ଫାଇଦା ରଖିଥିଲା। ବଟ୍ କଙ୍କଡ଼ା ତ ବହୁତ ଭଲ ହେଇଥିଲା। କଙ୍କଡ଼ା ତରକାରୀଟା ବି ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ସବୁ ଯାକ କଙ୍କଡ଼ା ଗୋଟେ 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 ସଫା କରିଦେଲି। ତାପରେ ତାର ଗୋଡ଼ରେ ବହୁତ ମଡ଼ ଲାଗିଥିଲା, ମାନେ ସେ ଯେଉଁ ପଙ୍କ ଭଳିଆ ସେଗୁଡ଼ା ଲାଗିଥିଲା। ତାକୁ ମୁଁ ପୁରା ଖୋଳି ଖୋଳି, ନଖ ଖୋଳି ଖୋଳି, ମୋ ନଖ ବି କାଲି ବାହାରି ପଡ଼ିଛି। କଙ୍କଡ଼ା ଖାଇକି ଜିଭ ମାନେ ପାଟି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି, ଆଉ କଙ୍କଡ଼ା ଛଡ଼େଇକି ମୋର ନଖ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ଏ କଙ୍କଡ଼ା ଖାଇକି। ଯାହା ହଉ, ଇଏ କହିଲେ କି ଆଉ 2 ମାସ ପର୍ଯ୍ୟନ୍ତ କଙ୍କଡ଼ା ଆଣିବା ପାଇଁ କହିବେନି। ଏମିତି ତାଙ୍କୁ କଙ୍କଡ଼ା ଏତେ, ସେ କଙ୍କଡ଼ା ଲଭର୍ ନୁହଁ। କଙ୍କଡ଼ା ଲଭର୍ ହେଉଛୁ ସାୟନ ଆଉ ମୁଁ। ଆମ ପାଇଁ ହିଁ ସେ ନେଇ ଆସିଲେ, କାହିଁକିନା ଆମେ କାର୍ତ୍ତିକ ମାସ ପୂର୍ବରୁ, ତା ପୂର୍ବରୁ ବି ଖାଇନଥିଲୁ। ତ କହିଲେ ନେଇ ଆସିବା ଆଉ। ମୁଁ କହିଲି ହଁ, ଠିକ୍ ଅଛି, ନେଇକି ଆସ। ସେ ମାର୍କେଟ ଯାଇଥିଲେ କ'ଣ ଏମିତି ଆଣିବେ ବୋଲି, କଙ୍କଡ଼ା ଦେଖିଲେ, ଭଲ ଲାଗିଲା, ଧରିକି ପଳେଇ ଆସିଲେ। ଆଉ ଓକେ, ମୁଁ କଙ୍କଡ଼ା ଗୁଡ଼ା ପୁରା ଭଲସେ ସଫା କରିଦେବି। ତାପରେ ମାନେ କଙ୍କଡ଼ାର ଯେଉଁ କଙ୍କଡ଼ା ଗୁଡ଼ା ସଫା ହେଲା, ବାକି ତାର ରହିଲା ତା ଗୋଡ଼। ତା ଗୋଡ଼ ଗୁଡ଼ାକୁ ଏବେ ସଫା କରିବି।
ଇଏ ଦେଖନ୍ତୁ ସାଙ୍ଗମାନେ, ମୋର କଙ୍କଡ଼ା ରେଡ଼ି, ଧୁଆ ଧୁଇ ହେଇକି ପୁରା। ତଣ୍ଟିରେ କ'ଣ ଲାଗିଲା, କିଏ ମନେ ପକଉଛି ବୋଧେ। ମୁଁ ମନେ ପକଉଥିବି। ଯିଏ ଯିଏ ଯାହାକୁ ଯାହାକୁ ଆମ ଘରେ କଙ୍କଡ଼ା ପସନ୍ଦ, ମାନେ ତ୍ରିଷା ଆଉ ଆମ ସାନୁକୁ ବି କଙ୍କଡ଼ା ପସନ୍ଦ। ମୁଁ ଆଉ ସାୟନ ତ ପୁରା ଫିଦା କଙ୍କଡ଼ାରେ ଖାଏ ବେଶୀ ତ୍ରିଷା, ମୁଁ, ସାୟନ ବି କଙ୍କଡ଼ା ପାଇଁ ପୁରା ପାଗଳ। ଆମର ଏଠି ଭାତ ହେଇଗଲାଣି, ଭାତ ଗାଳିଦେବି, ତାପରେ କଙ୍କଡ଼ା ତରକାରୀ ଷ୍ଟାର୍ଟ କରିଦେବି। ବସେଇଦେଲି କଙ୍କଡ଼ା ପାଇଁ କଡ଼େଇ। ମୁଁ ଏଇଠି ମସଲା ବି ଯୋଗାଡ଼ ଦେଇଛି, ଅଦା, ରସୁଣ, ପିଆଜ, ଜିରା ସବୁ। ଏଠି ପିଆଜ ବି କାଟି ଦେଇଛି କଙ୍କଡ଼ା ତରକାରୀ ପାଇଁ। ଏଠି ମାଛ ପାଇଁ ସୋରିଷ ବି ବାଟି ମାନେ ଯୋଗାଡ଼ ଦେଇଛି, ବାଟି ବି ପକେଇବି। ତ ମୁଁ ଏଥିରେ ଟିକେ ଫାଷ୍ଟ ଟିକେ ତେଲ ଦେଇକି ଫାଷ୍ଟ ଆଳୁ ଗୁଡ଼ା ଭାଜିବି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଆଳୁ ଗୁଡ଼ା ଭାଜିବି। ଆଳୁ ଭାଜି ସାରିଲା ପରେ, ଆଳୁ ଭାଜିଲା ଭିତରେ ମୁଁ ମସଲା ବାଟିଦେବି। ମସଲା ବାଟି କଙ୍କଡ଼ା ତରକାରୀ ବସେଇଦେବି। ଆଳୁ ଭାଜି ହେଇସାରିଲାଣି, ଏଇ ତେଲରେ ହିଁ ମୁଁ କଙ୍କଡ଼ା ତରକାରୀ ବସେଇଦେବି। ତ ମୁଁ ଗୋଟେ ତେଜପତ୍ର, ଡାଲଚିନି, ଅଳେଇଚ, ଗୋଟେ ଅନାସୀ ଫୁଲ ଆଉ ଗୋଟେ ଲବଙ୍ଗ ଗୋଟେ ଗୋଟେ ହିଁ ପକେଇଛି। ଏଇ ବାସ୍ନାଟା ବଢ଼ିଆ ହେବ। ଦେଇଦେବି ଏଥର। ମୁଁ ଏଥିରେ ଏଥର ଅଦା ରସୁଣ ପେଷ୍ଟ ପକେଇଦେବି। ମୋ ପିଆଜ ଭାଜି ହେଇଗଲାଣି, ତ ମୁଁ ମସଲା ପକେଇଦେଲି। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ। ମସଲାଟାକୁ ପୁରା ଭଲସେ ଭାଜିବା ଆମେ। ତ ଏଠି ମସଲା ଭାଜି ହେଇଗଲାଣି ମୋର କଙ୍କଡ଼ା ପାଇଁ। ମୁଁ ଏଥର ପକେଇଦେବି କଙ୍କଡ଼ା। ମୁଁ ଚିକଣ କରିକି ପକେଇଦେଲି। ଏ କଙ୍କଡ଼ା ପୁରା କଷି ହବ। ତ ମୁଁ ଏବେ ଏଥିରେ ଆଳୁ ବି ପକେଇଦେବି। ତ ଏଇଠି ମୋର କଙ୍କଡ଼ା ପୁରା କଷି ହେଇଗଲାଣି। ଚୁଟି ସାମ୍ପୁ କରିଛି ଯେ ଏତେ ବିରକ୍ତ ଲାଗିଲାଣି। ସାମ୍ପୁ କଲା ଦିନ ମୋତେ ପୁରା ଚୁଟିଟା ନା କୋଉ କ୍ଲିପ୍ ରହିବ ନା କିଛି ରହିବ। ତ ମୁଁ ଏଇଠି ଗରମ ପାଣି ବି ବସେଇ ଦେଇଛି ଦେବା ପାଇଁ କଙ୍କଡ଼ା ତରକାରୀ। ପୁରା ମୋ କଙ୍କଡ଼ା କଷି ହେଇଗଲାଣି। ଏ ପାଣିଟା ଗରମ ହେଇଗଲେ ଏଥିରେ ଦେଇଦେବି। ମୁଁ ଏ ହାତୀ କାନ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ଏ ହାତୀ କାନ ଡ୍ରେସ୍ ପିନ୍ଧିଛି ଯେ ୟାକୁ ମୋତେ ଖାଲି ଡର ଲାଗୁଛି। ମୁଁ ଖାଲି ତାକୁ ମୋଡ଼ି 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 ରଖୁଛି। କ'ଣ ଇଚ୍ଛା ହେଲା ପିନ୍ଧିଦେଲି, ତ ଖାଲି ମୋଡ଼ି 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 ମୋର ଦିନ ଗଲାଣି। ପରେ ମାଛକୁ ବି ମ୍ୟାରିନେସନ୍ କରିଦେଇଛି, ତାକୁ ଭାଜିଦେବି। ଏଇଟା ହେଇଗଲା ପରେ ଭାଜିବି, କାହିଁକିନା ଏଇଟାରୁ ସେଇଟା ଦେଖୁ ଦେଖୁ କୋଉଟା ହେଇଯିବ। ଆଜି ତ ଭେଜ୍ ନାହିଁ। ମୁଁ କେତେ ଥର କହିଲିଣି ଆଜି ଭେଜ୍ ନାହିଁ, ଆଜି ଭେଜ୍ ନାହିଁ। ଭେଜ୍ ନଥିଲେ ଟିକେ ସତରେ ରିଲାକ୍ସ। ମାନେ ଏକରେ କରିବ, ଯଦି କରିବ ପୁରା ଭେଜ୍ କରିବ, ନହେଲେ ପୁରା ନନ୍ ଭେଜ୍ କରିବ। ଆଉ ଭେଜ୍ ନନ୍ ଭେଜ୍ ମିକ୍ସ ହେଲା ବେଳୁ ଆକୁ ପୋଛିକି ତାକୁ କର, ତାକୁ ପୋଛିକି ଆକୁ କର, ହାତ 50 ଥର ଧୁଅ, ମୁଣ୍ଡ ଖରାପ ହେଇଯାଉଛି। ବାସ୍ନାଟା ବି ବଢ଼ିଆ ହେଉଛି। ପାଣିଟା ଫୁଟିଗଲେ ଦେଇଦେବି। କି ହଉନି ଜମା ଏ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଗୁଡ଼ା। ଏଥର ପାଣି ଦେଇଦେବା, ଏଥରକୁ ପାଣି ଦେଇଦେବା। ଟାଣା। କଙ୍କଡ଼ାରେ ପୁରା ପାଣି ଦେଇଦେଲି। କଙ୍କଡ଼ା।
ଏତିକି ହେଇଯିବ କଙ୍କଡ଼ା ତରକାରୀ। ଦେଖନ୍ତୁ, ମୋର କେତେ ସାରା ଡାଲି ପଡ଼ିଛି। ତାକୁ ଗରମ ଥିଲା କହିକି ମୁଁ ସେତେବେଳୁ ପୋଛିନି। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ମୋର କଙ୍କଡ଼ା ଆଳୁ ଝୋଳ। ୟମି ୟମି କଙ୍କଡ଼ା ଆଳୁ ଝୋଳ। ଖାଇ ପକେଇବୁ, ସେ ଆସିଲେ ଆମେ ଖାଇ ପକେଇବୁ। ତ ଇଏ ଦେଖନ୍ତୁ, ମୋର ମାଛ ଭଜା ହେଇଗଲା, ପୁରା ଖଡ଼ଖଡ଼ିଆ ଖଡ଼ଖଡ଼ିଆ ରୋଷ୍ଟ ହେଇକି ମାଛ ଭଜା। ତ ପେଟ ପିସ୍ ଦୁଇଟା ମମି ଖୋଇଦେବି, ଆଉ ଗୋଟେ ଥିବ, ସେ ରାତିକି ଖାଇବେ। ଆଉ ହଁ, ମମିଙ୍କର ଦିନ ସାୟନ ତ ଗୋଟେ ଖାଇ ଦେଇଛି, ଆଉ ଗୋଟେ ସିଏ ଖାଇବେ, ଆଉ ଗୋଟେ ଖାଇବ, ଏମିତି। ଆଉ କଙ୍କଡ଼ା ଆଳୁ ଝୋଳକୁ ଖଡ଼ଖଡ଼ିଆ ପୁରା ମାଛ ଭଜା। ଏ ପେନ୍ଟାରେ ହିଁ ଭାଜିଲେ ଖଡ଼ଖଡ଼ିଆ ହେଉଛି, ମୋତେ ଭଲ ଲାଗୁଛି। ମୁଁ ଯା ଖୋଇଦିଏ ମମି ଦେବି, ମମି ପାଇଁ ବାହାର କରିଦେବି। ପେଟ ପିସ୍ ତାଙ୍କୁ ଖୋଇବି ନା, କଣ୍ଟା ନଥିବ, ଭଲ ବି ଲାଗିବ। ସେ ତାଙ୍କର ଝୋଳ ଆଣି ଖାଇବାରେ ଲାଗିଗଲେଣି। ଖାଉ ନାହିଁ, ରୁହ, ଦଉଛି କଙ୍କଡ଼ା। ତାଙ୍କ ପାଇଁ ଭାତ, ମୋ ପାଇଁ ଭାତ ବାଢ଼ି ସାରିଲେଣି।
ସେ ସାଜି ଯାଇନି ଗରି।
ନିଅନ୍ତୁ ଆଜ୍ଞା।
ମତେ ଦେଲ କି?
ପାପାର ତୋର। ଏଠି ମୁଁ ଖାଇବି। ତମେ ତାକୁ ଗୋଟେ ଆଳୁ କଣ ଇଏ ଦବ, ଗୋଟେ ଗୋଡ଼ ଦବ ସାୟନକୁ। ହଁ, ସେଟା ତତେ।
ମତେ ଦେଲ?
ମୁଁ ଏଠି ହିଁ ନେଇଯିବି। ଏଇଥିରେ ଦବନି କି ଦୃଶ୍ୟମ? ଏଇଥିରେ ରଖିବ ସବୁ କଣ୍ଟା ଫଣ୍ଟା ସବୁ, ହେଲା? ସେଇଥିରେ ରଖିବ କଣ୍ଟା ଫଣ୍ଟା ସବୁ।
ନିଅ।
ଖା ତୁ। ଏଇଟା ନେ, ଏଇଟା ଖା। ସାୟନକୁ ଗୋଡ଼ ବହୁତ ପସନ୍ଦ। ଏ ଚୁଟି ଗୁଡ଼ା ବାନ୍ଧି ଦେଇଥିଲେ ଯାଇଥାନ୍ତା। ବିଗ୍ ବସ୍ ଲାଗିଛି।
आप सही जवाब दे पाओगे। आपको ऐसा लगता है कि वो कुछ बोलने जा रही है, बोलने जा रहा है, उसके अंदर दो फायदे हैं। एक, पेशेंस, सबकी बात सुन लिया, सबके प्रॉब्लम्स जान लिए, जो नहीं पता था वो भी सीख लिया और फिर उसके ऊपर से प्रॉब्लम सॉल्व कर लिया, जवाब दे दिया आपने। कारण मसला अब ये सॉर्ट आउट हो गया ये पूरा। अभी बैक टू आप देख रहे हैं बिग बॉस शनिवार का वार स्पेशल पार्टनर चिंग्स और शेजवान चटनी, मेकअप पार्टनर माई।
ଅଛୁ ଯଦି ହଁ।
घर वालों से काफी बातें हो गई, अब बारी है कुछ खास मेहमानों से
ମୋର ଭାତ ଟିକେ ଲୁଣ ପକେଇଲେ ଭଲ ଲାଗେ ନାଇଁ?
ପକଉନ, ତମର ପକେଇବାର ଇଚ୍ଛା ଥିଲେ।
ତମକୁ ପଚାରୁଛି।
ମତେ ଟିକେ
लिए यहाँ पर आए हैं और ऐसे रास्ते में आए हैं जब इस घर में एक्शन की कोई कमी महसूस नहीं हो रही।
କୋଉଟା? चोबा।
ହାତ ତାପୁଛି ନା ଆହୁରି।
प्लीज welcome Ayushman Khurana और साथ में जयदीप अलावत, एक्शन हीरो।
ଆକ୍ସନ ମୁଭି କାଟଛି ନା କ'ଣ?
बहुत जबरदस्त
ହାତୀ କାନ ମୋର ଝୋଲିଲା ଆଜି ଖାଲି।
मुझे पता चला कि पिछले दिनों कुछ एक घटना हुई थी, उसके कुछ रिपरकशन आए हैं। आज सब कुछ बदल गया ऐसा लग रहा है। काफी एक्शन चल रहा है।
Fish.
Action hero भरे पड़े हैं। आइए, मैं आपको दिखा दूं। आइए घर के अंदर।
Fish ଦେଲା।
यहाँ से दूसरे घर के अंदर।
ପିସ୍ ଗୁଡ଼ା ସିଝିଛି ନା ସିଝିନି?
Hi guys, hi. Hi everyone.
ପାଣି।
I have one quick
ପିଇବ?
मैं भी सर शाहीन के साथ रोडीज में रह चुका हूँ, तुम के साथ आर्टिकल 15 कर चुका हूँ। शाहीन, मेरी फिल्म आ रही है एक्शन हीरो, लेकिन एक्शन हीरो सिचुएशन में कैसे रिएक्ट करना है आपको वो ठीक है। एक तरफ से आप सब है बिग बॉस के सितारे,
तो देखिए, ऐसा है, हम आपसे जानना चाहते हैं कि आपके हिसाब से बिग बॉस का सितारा कौन है?
ପାଣି ପଡ଼ିଯିବ।
कौन फॉर श्योर आपके हिसाब से स्टार नहीं है, सितारा नहीं? तो एक काम करता हूँ,
ମସ୍ତ ହେଇଛି ପୁରା କଙ୍କଡ଼ା ଆଳୁ ଝୋଳ, ନାଇଁ କି?
और आप दोनों को दो नामों से एक नाम चूज करना है एज बिग बॉस के घर।
କେତେ ଦିନ ହେଲା କଙ୍କଡ଼ା ଖାଇନଥିଲେ?
और जिसके बारे में आपको लगता है कि वो डेफिनेटली नहीं है घर का उसकी फोटो के तोड़नी।
ମାସେ ହବ। କାର୍ତ୍ତିକ ମାସ ମାନେ ଏବେ ତ ନାହିଁ, 2-3 ମାସ ହବ।
ହଁ, 2-3 ମାସ ହେଲା।
शिव और प्रियंका, आप आ जाइए। तो आप दोनों को आपकी सहमति से निमृत और अर्चना के बीच में एक के टाइल को बीवी के वॉल पर रखना और एक को तोड़ना।
अर्चना तो सितारा नहीं है, निमृत सितारा है। कितने जल्दी हो गई। सर, निमृत सितारा है और
ଆଗରୁ ମୁଁ ପୁରା ବିଗ୍ ବସ୍ ଦେଖୁଥିଲୁ।
सितारे हमेशा ना सर एक पॉजिटिव वाइब्स और हंसाते।
ଆମର ବିଗ୍ ବସ୍ ଉପରେ ଗୋଟେ ପୁରା ଚର୍ଚ୍ଚା ହଉଥିଲା ଡେଲି। ଦିଦି, ମୁଁ, ସାନୁ, ମୁଁ ଏମିତି ପୁରା।
ଦେଖୁନି ଆଉ।
ଏବେ ଦିଦି ତ ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ ବି ଦେଖିପାରୁନି, କାହିଁକିନା ମୋତେ ଟାଇମ୍ ହଉନି ଆଉ ଇଚ୍ଛା ବି ନାହୁନି।
नीचे जो चाहे वो कैसे सितारे बनेंगे?
ଏଗୋ।
ଏଇଟା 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 ଏଇଟା।
ଏଇଟା ତମର।
ହୁଁ।
अर्चना सितारा इसलिए नहीं है कि बहुत ज्यादा
ତମକୁ ଏଇଟା ଭଲ ଅଛି?
ମାନେ ଫୋନ୍ କଲା ମାନେ ଯାହା ବି ଯୋଉ ସିଦ୍ଧାର୍ଥ ଶୁକ୍ଲା ଟାଇମ୍ରେ ପୁରା ଆମେ ଅଧଘଣ୍ଟା ଖାଲି ବିଗ୍ ବସ୍ ବିଷୟରେ କଥା ହବୁ।
ମତେ ବି ଏଇଟା।
ଏବେ 2 ବର୍ଷ ହେଲା ଏତେ ଦିଦି ଦେଖୁନାହାନ୍ତି, ମୁଁ ବି ଦେଖୁନି।
नेक्स्ट, साजिद और सुंबुल, आप आ जाइए। आपको पता
ସାୟନ ଜନ୍ମ ହେଲା ପରେ ମୋର ଟିକେ ବିଗ୍ ବସ୍ କମି ଯାଇଥିଲା। ଆଉ ଥରେ ତାପରେ ସେ ଟିକେ ବଡ଼ ହେଲା ପରେ ଆଉ ଥରେ ଦେଖିଲୁ।
Are you doing?
ଏବେ ବେଳେ ବେଳେ ଏମିତି ଟିଭି ଲଗେଇଲା ବେଳକୁ ଲାଗିଥିବ ତ ଲାଗିଥିବ।
शिव हमारे तरफ से सितारा है शो का, शायद ये शो जीत भी सकता है। बहुत लोगों को बेहद खुशी होगी अगर ये शो जीतेगा तो। He really needs this show, he needs this push in life for his career also. बहुत अच्छा प्लेयर है, बहुत अच्छी तरह से खेलता है।
କିଏ?
Plus he's got huge arm.
Stan, हाँ सर, आपके दो अच्छे दोस्तों ने
ଓକେ ଫ୍ରେଣ୍ଡସ୍, ରାଗ ବି ହେଇଛି ଆଜି। ସାୟନ ଖାଉଛି ଦେଖନ୍ତୁ।
भी सितारा ही है, लेकिन बोलते हैं ना कि कोई सितारे शूटिंग स्टार होते हैं।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.
बलिदान देते।
ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. Sayan, ତମେ କହିଦିଅ।
बीबी का सितारा।
ସାୟନ, ଭିଡ଼ିଓଟି ଯଦି ଭଲ ଲାଗେ, ସିଏ କହିବନି, ସେ କଙ୍କଡ଼ା ଚୋବଉଛି ଆଜି। Bye bye, bye bye.
बहुत फेयर डिसीजंस भी लेते हैं और सारे घर।